ଅସମ୍ଭାଳ ଜାଡ଼ରେ ଥରୁଛି ଓଡ଼ିଶା। ଶିମିଳିପାଳରେ ମାଇନସକୁ ଖସିଲା ପାରଦ, ଅସ୍ତବ୍ୟସ୍ତ ଜନଜୀବନ। ପାଣିପାଗ ବିଭାଗର ଆକଳନ, ଆହୁରି ସପ୍ତାହେ ଯାଏ ଜାରି ରହିବ ଜାଡ଼। ସେପଟେ ଦିଲ୍ଲୀରେ ଏହି ସିଜନରେ ସର୍ବନିମ୍ନ ତାପମାତ୍ରା 4.6 ଡିଗ୍ରୀ ରେକର୍ଡ। ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣା, ଘର ଭିତରକୁ ପଶିଗଲା ଯାତ୍ରୀବାହୀ ବସ୍। ବୌଦ୍ଧ ଜିଲ୍ଲା ମନମୁଣ୍ଡାରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ, ଅଳ୍ପକେ ବର୍ତ୍ତିଲେ ସମସ୍ତ ଯାତ୍ରୀ। ସେପଟେ ଖୋର୍ଦ୍ଧା ଦଧିବାଛା ଗାଡ଼ିଆରେ ସ୍କୁଟିକୁ ପିଟିଲା ଅଜଣା ଗାଡ଼ି, ଦୁଇ ସାଙ୍ଗଙ୍କ ମୃତ୍ୟୁ। ସରକାରଙ୍କ ନିର୍ଦ୍ଦେଶ ପରେ ବି ମିଲରଙ୍କ ମନମାନି। ଗଞ୍ଜାମ ବେଲଗୁଣ୍ଠା ବ୍ଲକ ଜିଲିବା ସେବା ସମବାୟ ସମିତିରେ ଉଠୁନି ଧାନ। ଶୀତ କାକରରେ ଧାନବସ୍ତା ରଖି ଜଗିଛନ୍ତି ଚାଷୀ। ସେପଟେ ମିଲରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ କହିଲେ ଉପଜିଲ୍ଲାପାଳ। ପୁଣି ଫଳକ ନେଲା ଛାତ୍ରଙ୍କ ଜୀବନ। ବାଲେଶ୍ୱର ଜିଲ୍ଲା ବଡ଼ାସ ପ୍ରାଥମିକ ବିଦ୍ୟାଳୟର ଅଘଟଣ। ଖେଳୁଥିବା ବେଳେ ଭାଙ୍ଗି ପଡ଼ିଲା ସୂଚନା ଫଳକ, ପଞ୍ଚମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ। ଇରାନରେ ଭୟଙ୍କର ହେଉଛି ହିଂସା। ସରକାର ବିରୋଧୀ ଆନ୍ଦୋଳନକୁ ନେଇ ଚେତାବନୀ ଦେଲେ ଆମେରିକା ରାଷ୍ଟ୍ରପତି। କହିଲେ, ଆନ୍ଦୋଳନକାରୀଙ୍କୁ ହତ୍ୟା କଲେ ନିଆଯିବ କଡ଼ା ପଦକ୍ଷେପ। ସେପଟେ ଗ୍ରୀନଲାଣ୍ଡକୁ ଅକ୍ତିଆର ପାଇଁ ଟ୍ରମ୍ପଙ୍କ ଖୋଲା ଅଫର। ପଶ୍ଚିମବଙ୍ଗ ରାଜ୍ୟପାଳ ସିଭି ଆନନ୍ଦ ବୋଷଙ୍କୁ ହତ୍ୟା ଧମକ। ବିସ୍ଫୋରଣ କରି ଉଡ଼ାଇ ଦେବାକୁ ଆସିଲା ଇମେଲ୍। ପିଏସ୍ସି ଅଫିସରେ ଇଡି ରେଡ୍ ଚାଲିଥିବା ବେଳେ ରାଜ୍ୟପାଳଙ୍କୁ ହତ୍ୟା ଧମକକୁ ନେଇ ଚର୍ଚ୍ଚା। ଏବଂ ମହାକାଶରେ ସ୍ୱାସ୍ଥ୍ୟ ସଙ୍କଟ। ଜଣେ ମହାକାଶଚାରୀ ଅସୁସ୍ଥ ହୋଇପଡ଼ିଥିବା ସୂଚନା ଦେଲା ନାସା। ସ୍ଥଗିତ ରହିଲା ସ୍ପେସ୍ ୱାର୍କ। କିଏ ସେହି ମହାକାଶଚାରୀ, ସ୍ପଷ୍ଟ କରିନି ନାସା।